Good morning, student. Welcome to today's math class. Today we will discuss about the solution of the linear system, linear equation by the method of Cramer's rule, and various other methods are there. Here Cramer's rule is the one of the most important method to get the solution of the linear equation, system of linear equation. So, welcome to the math class today's. So here we will get so system of linear equation. So what is the meaning of system of linear equation? System of linear equation ମାନେ ଏଇ ଯୋଉଟା ରହିଲା x1, x2, x3, xn, ଏଗୁଡ଼ା ସବୁ ରହିଲା, these are the variable, and a11, a12, a1n ଏଗୁଡ଼ା ହେଉଛି କ'ଣଟା? Constant. କି constant? Arbitrary constant. Constant are said to be arbitrary constant, and b1, b2, bn ଏଗୁଡ଼ା ସବୁ ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, these are equational value. These are the constant which are said to be equational values. So ଆମେ କ'ଣ କରିବା? X1, x2, x3, xn ର ମୂଲ୍ୟ ଆଣିବା। କେମିତି? କୋଉ ମେଥଡ଼? ଏଇଠି ଗୋଟେ ମେଥଡ଼ ଅଛି, ସେ ମେଥଡ଼ର ନାଁ ହେଉଛି କ୍ରେମର୍ସ ରୁଲ୍। ସୋ କ୍ରେମର୍ସ ରୁଲ୍ରେ କେମିତି କ'ଣ କାଲକୁଲେସନ୍ କରାହେବ? ଆମେ ପିଲେ ଏଲିମିନେସନ୍ ଅଫ୍ this constant, ମାନେ ଭେରିଏବଲ୍ ଗୁଡ଼ାକୁ ଆମେ ଯଦି ଏଲିମିନେସନ୍ କରିଦେବା, ଏଲିମିନେସନ୍ ମାନେ କ'ଣ? ଏଗୁଡ଼ା ସବୁ ବାହାର କରିଦେଲେ ଯେଉଁ କନଷ୍ଟାଣ୍ଟ ରହିଲା a11, a12, a13 dot dot 11, ମାନେ ସେଇ ନମ୍ବର ଗୁଡ଼ାକୁ ମୁଁ କ'ଣ କରିବି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଛାଡ଼ିକି ଗୋଟେ ଏମିତି ଡିଟରମିନାଣ୍ଟ ଆକାରରେ ଲେଖିବି। ଏଇଟା ଏନ୍ଟା ଭେରିଏବଲ୍ ଅଛି, ଏନ୍ଟା ଇକ୍ୱେସନ୍ ଅଛି। ଆଚ୍ଛା, again you will look at what is the system of linear equation. I will tell you. System of linear equation means the number of equation is equal to the number of the variable. Number of the variable ର ଯେତେ variable ଅଛି ସେଥିରେ equation. For example, ଏଠି ଅଛି x1, x2, x3, ମାନେ କେତେ? Xn, ମାନେ n ଟା variable ଅଛି, equation ମଧ୍ୟ n ଟା ଅଛି, 1, 2, 3 ଏମିତି ଦେଇକି n ଟା equation ଅଛି। ମନେକର ଦୁଇଟା variable, ଦୁଇଟା equation, ସେଇଟା ମଧ୍ୟ system of linear equation. Okay, ତାକୁ କେମିତି କ'ଣ କାଲକୁଲେସନ୍ କରାହେବ? ୟାକୁ del, del 1, del 2, del 3 ଏମିତି ସବୁ ଯାକ କାଲକୁଲେସନ୍ କରାହେବ। ଡେଲ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ଯାକୁ ଛାଡ଼ି ଦେଇକି a11, a12 ଯେତିକି ରହିଛି ସବୁ ଯାକ ଗୋଟେ first row, second row, third row, ତାର କନଷ୍ଟାଣ୍ଟ ଗୁଡ଼ାକ, ଭେରିଏବଲ୍ ଗୁଡ଼ାକ ଛାଡ଼ିକି କନଷ୍ଟାଣ୍ଟ ଗୁଡ଼ାକ ୟୁଜ୍ କରାହେବ। ଡେଲ୍ ୱାନ୍ ହେଉଛି ଯେଉଁ ରାଇଟ୍ ସାଇଡ଼୍ର ଭ୍ୟାଲ୍ୟୁ ଗୁଡ଼ାକ ଅଛି b1, b2, bn ପର୍ଯ୍ୟନ୍ତ, ଏଇ ଯେଉଁ କଲମଟାକୁ, ଫାର୍ଷ୍ଟ କଲମଟାକୁ ରିପ୍ଲେସ୍ କରାହେଇଯିବ, ଫାର୍ଷ୍ଟ କଲମଟାକୁ ବାହାର କରାହେଇଯିବ। ଫାର୍ଷ୍ଟ କଲମଟାକୁ ଏଇ ପାଖରେ କ'ଣ କରାହେବ? b1, b2, b3 ଏଗୁଡ଼ାକ ସବୁ ୟୁଜ୍ କରାହେବ। ଅନ୍ୟ ଯେଉଁ କଲମ ଗୁଡ଼ାକ ଜିନିଷ ସବୁ ଲେଖା ହେବ। ଆଣ୍ଡ ଡେଲ୍ ଟୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ସୋ ଡେଲ୍ ଟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପିଲେ କ'ଣ କରାହେବ? ଏ ଯେଉଁ b1, b2, b3, bn ସେଟା ସେକେଣ୍ଡ କଲମରେ ପୁଟ୍ କରାହେବ, ଆଉ ସବୁ ଯାକ କଲମ ଯାକ ସେମ୍ ରହିବ। ଆଣ୍ଡ ଡେଲ୍ ଥ୍ରୀ ପୁଟ୍ କଲେ ଏଇ ଯେଉଁଟା b1, b2, b3 third କଲମରେ ରହିବ, ଆଉ ସବୁ ଯାକ ସେମ୍ ରହିବ। ଡେଲ୍ ଏନ୍ କାଲକୁଲେସନ୍ କଲା ବେଳକୁ ଇଏ ଲାଷ୍ଟ କଲମଟାରେ ଯେଉଁ ଲାଷ୍ଟ କଲମରେ ଯେଉଁ ମୂଲ୍ୟ ଯାକ ଫାଇଣ୍ଡ ଆଉଟ୍ ଏଗୁଡ଼ାକ ବାହାର କରିକି ସେ ପାଖରେ b1, b2, bn ପର୍ଯ୍ୟନ୍ତ ସେଠି ପୁଟ୍ କରାହେବ। ଏଇ ଟାଇପ୍ର ଏଇଟା ହେଉଛି ସବୁ ଯାକ। ଏଇଠି କେତେ ଗୁଡ଼େ ଭେରି ଇମ୍ପର୍ଟାଣ୍ଟ ଇଏ ଅଛି ପିଲେ, ୱାନ୍ ମାର୍କ ପାଇଁ ଏଗୁଡ଼ା ସବୁ ଯାକ। ରିମେମ୍ବର this, ମୁଁ ଏଗୁଡ଼ା ପଠେଇଛି। So now you get in photo also, you can find. So if del 1 equal to del 2 equal to del n equal to ସବୁ ଯାକର ମୂଲ୍ୟ ଏଠି ଲେଖା ହେଇଛି, del 1, del 2, del 3 ଯେତେ ଅଛି ସବୁ ଯାକର ମୂଲ୍ୟ ଯଦି ଇକ୍ୱାଲ ଟୁ କ'ଣ ଆସିବ? ଜିରୋ ଆସିଲା, del 1 dot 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 ସବୁ ଯାକର ମୂଲ୍ୟ ଇକ୍ୱାଲ ଟୁ ଜିରୋ ଆସିଲା, then the solution is said to be trivial. ଟ୍ରାଇଭିଆଲର ଅର୍ଥ ହେଉଛି ସବୁ ଯାକ ଏଇ ଯେଉଁ del, del 1, del 2 ଏଗୁଡ଼ାକ ଆକୁ ଛାଡ଼ିକି, ଡେଲ୍କୁ ଛାଡ଼ିକି ଆଉ ସବୁ ଯାକର ମୂଲ୍ୟ ଯଦି ଜିରୋ ଆସିଲା, ତାକୁ କ'ଣ କହନ୍ତି? Trivial solution. So other you look at if del equal to 0 and del 1, del 2, del 3, del n ଏଗୁଡ଼ାକ ହେଉଛି ନନ୍ ଜିରୋ। ଡେଲ୍ଟା ଜିରୋ ରହିବ, ଫାର୍ଷ୍ଟଟା ଜିରୋ ରହିବ, ଆଉ ସବୁ ଯାକ ନନ୍ ଜିରୋ ରହିବ, ମାନେ ସବୁ ଯାକ ଜିରୋ ହେବନି। ଆ ଭିତରୁ ଗୋଟେ ଜିରୋ, ଦୁଇଟା ଜିରୋ, ତିନିଟା ଜିରୋ ମଧ୍ୟ ରହିପାରିବ, ବଟ୍ ସବୁ ଯାକ ଜିରୋ ହେବନି। ନନ୍ ଲେଖା ହେଇଛି, if del equal to 0, all del 1, del 2, del 3, del n are not equal to 0. ମାନେ ସବୁ ଯାକ ଜିରୋ ହେବନି, ବଟ୍ ଏଇଟା ଜିରୋ ଥିବ। ସେ କେସ୍ରେ କ'ଣ କୁହାହେବ? ତାକୁ କ'ଣ କୁହାହେବ? ଇନକନସିଷ୍ଟେଣ୍ଟ ବୋଲି କୁହାହେବ। ଡେଲ୍ ୱାନ୍ଟା ଯେତେବେଳେ ଜିରୋ ହେଇଯିବ, ତାକୁ ଇନକନସିଷ୍ଟେଣ୍ଟ ବୋଲି କୁହାହେବ। ଓକେ, ସୋ ଏଠି କ'ଣ ଲେଖା ହେଇଛି? If del equal to 0, del equal to 0, del 1, del 2, del 3 ସବୁ ଯାକ ଜିରୋ।
ଏଇ ଯେତେ del, del 1, del 2, del 3 ସବୁ ଯାକର ମୂଲ୍ୟ ଯଦି ଜିରୋ ପଳେଇ ଆସୁଛି, then the system is said to be what? Infinity many solution. ସବୁ ଜାଗା ଜିରୋ ପଳେଇ, ଇନଫିନିଟି ମେନି ସଲ୍ୟୁସନ୍। ଆଉ ଗୋଟେ ହେଉଛି if del ୱାନ୍ଟା is not equal to zero, del ୱାନ୍ଟା zero ହେବନି। If del 1 is not equal to zero, ଆଉ ସବୁ ଜାଗା ଜିରୋ ହେଇପାରେ ନ ହେଇପାରେ, that is not matter, but del is not equal to zero, then that is said to be what? Consistent. Consistent check କରିବା ପାଇଁ ଫାଷ୍ଟରୁ ଜଣା ପଡ଼ିଯିବ ଏଇଟା consistent or inconsistent. And here if x1, x2, x3 all are not zero, ମାନେ ଏ ଯେଉଁଟା ଆମେ x1, x2, x3 ର ଯେଉଁଟା ଆମେ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା, ଫାଇନାଲି ଯେଉଁ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା, ଏ ସବୁର ମୂଲ୍ୟ ଯଦି ଜିରୋ ନ ହେଉଛି, then it is said to be what? କ'ଣ? ନନ୍ ଟ୍ରାଇଭିଆଲ ସଲ୍ୟୁସନ୍। ଆଉ ଗୋଟେ ହେଉଛି b1, b2, b3, bn ପର୍ଯ୍ୟନ୍ତ ଯଦି ଇକ୍ୱାଲ୍ ଟୁ ଜିରୋ ହେଉଛି, ଏ ଇକ୍ୱେସନ୍ ଗୁଡ଼ାକ କ'ଣ କହନ୍ତି? ହୋମୋଜେନସ୍ ଇକ୍ୱେସନ୍। ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସବୁ ଯାକ ଜିରୋ ଥିବ ମାନେ then the equation are said to be homogeneous. ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁ ଯାକ ଜିରୋ ନଥିବ, all are not zero, then it is known as what? Non homogeneous solution. Okay, so now get ଏଇଟା କେମିତି, ଏ ଯେଉଁ x1, x2, x3 ର ମୂଲ୍ୟ କେମିତି ଅଣା ହେଉଛି ଆମେ ଦେଖିବା। X1, x2, x3 ର ମୂଲ୍ୟ ଆଣିବା ପାଇଁ ଏହାର ଫର୍ମୁଲା ହେଉଛି, here x1 equal to solution, x1 equal to del 1 by del, x2 equal to del 2 by del and dot dot dot, xn equal to ଆଣିବା ପାଇଁ del n by del. ଏଗୁଡ଼ା ସବୁ ଯାକ ଫାଇଣ୍ଡ ଆଉଟ୍ କରାଯାଇଥିବ, del 1, del 2, del 3 ସବୁ ଯାକ ମୂଲ୍ୟ ଫାଇଣ୍ଡ ଆଉଟ୍ କରାହେବ x1, x2, x3 ଆଣିବା ପାଇଁ। ଏଇଟା ହେଉଛି ତାର final answer. Okay, so final answer କେମିତି ଆସିବ? So one of the problem I will do for you. Okay, so you look at one of the problem I will do for you by using what? Cramer's rule. So for clarification we have an example. Here it is, you look at what is the example. Here it is given, check for the consistency and find the solution of by using Cramer's rule. Question is, check for consistency and find the solution by using Cramer's rule. ୟାର ଅର୍ଥ ହେଉଛି କନସିଷ୍ଟେନ୍ସି ଅଛି ନା ନାହିଁ ଚେକ୍ କରାହେବ, ଆଉ ଯେଉଁ ଇକ୍ୱେସନ୍ ଗୁଡ଼ା ଦିଆହେଇଛି, ଇକ୍ୱେସନ୍ ଗୁଡ଼ାକୁ ଆମେ କ୍ରେମର୍ସ ରୁଲ୍ ୟୁଜ୍ କରିକି ଆର ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା। Cramer's rule, you now look at. ଆଗେ ପିଲେ, କେତେଟା ଏଠି ଭେରିଏବଲ୍ ଅଛି? ଏକ୍ସ, ୱାଇ, ଜେଡ୍, ତିନିଟା ଭେରିଏବଲ୍ ଅଛି, ତିନିଟା ଇକ୍ୱେସନ୍ ଅଛି, 1, 2, 3, three equation and three variable. So these are known as what? System of linear equation. Linear equation କ'ଣ ପାଇଁ କୁହାହେଲା? ଏକ୍ସ, ୱାଇ, ଜେଡ୍ ର ସବୁ ଯାକ ପାୱାର 1 1 1 ଅଛି। ଲିନିୟର ବୋଲି କ'ଣ, ସିଷ୍ଟମ ବୋଲି କ'ଣ ପାଇଁ କୁହାହେଲା? ତିନିଟା ଭେରିଏବଲ୍ ତିନିଟା ଇକ୍ୱେସନ୍, ଚାରିଟା ଭେରିଏବଲ୍ ଚାରିଟା ଇକ୍ୱେସନ୍, ଦୁଇଟା ଭେରିଏବଲ୍ ଦୁଇଟା ଇକ୍ୱେସନ୍, ଏଇ ଟାଇପ୍ ଥିବ ମାନେ then they are said to be what? System of linear equation. ଆ ଭିତରୁ ଆମେ କ'ଣ କରିବା? Del, del 1, del 2, del 3, ଯେତେଟା ଭେରିଏବଲ୍ ଅଛି ତାଠୁ ଗୋଟେ ଏକ୍ସଟ୍ରା ଗୋଟେ ବାହାରିବ, ଗୋଟେ ଡେଲ୍ ପାଇଁ। ଆଉ ଏକ୍ସ, ୱାଇ, ଜେଡ୍ ତିନିଟା ଅଛି, del 1, del 2, del 3 find out କରାହବ। ଆଉ ଯଦି ଜେଡ୍ ବଦଳରେ ଆଉ ଗୋଟେ ଥାନ୍ତା, ଆଉ ଗୋଟେ variable z, del 4 find out କରାଯାଇଥାନ୍ତା। So now ଏଠି here del equal to find out କରିବା ପାଇଁ ଆର କୋଫିସିଏଣ୍ଟ ଗୁଡ଼ା ଏଠି 1 2 3 1 2 3 2 minus 1 5 and 2 4 minus 3. But you will get in your book here in question number, in page number 151, question 8 bit, here it is given 13 given here, 13 given. Instead of this you correct this, so you write 1. Okay, so now get ଇଏ ଡେଲ୍ କୁ ଆମେ କ'ଣ କରିବା? ଆର କୋଫିସିଏଣ୍ଟ ଗୁଡ଼ା ଲେଖା ହେଲା, ଆକୁ ଓପେନ୍ କରାହେଲା। ଓପେନ୍ ଯେମିତି ଆମେ ଓପେନ୍ କରୁଛେ, ଇଭାଲୁଏଟ୍ ଯେମିତି କରୁଛେ, କଲାବେଳକୁ କେତେ ଆସିଲା ପିଲେ? ୟାର ଭ୍ୟାଲୁଟା ଆସିଲା 45। ଯଦି ଏଇଟା ଜିରୋ ପଳେଇ ଆସିଥାନ୍ତା, ଏଇଟା କ'ଣ କୁହାହବ? ଇନକନସିଷ୍ଟେଣ୍ଟ ବୋଲି ସେଠି ରଖା ହେଇଯିବ, ଆଉ ଆଗକୁ ଯିବା ଦରକାର ନାହିଁ। ଏଠି ଯଦି ଆମର ଏଠି ଜିରୋ ପଳେଇ ଆସିଲା, ଇନକନସିଷ୍ଟେଣ୍ଟ ବୋଲି ଲେଖା ହେଇକି, this stop your solution and you should not proceed further. So del 1 equal to find out କରିବା ପାଇଁ ଡେଲ୍ 1 ଇକ୍ୱାଲ୍ ଟୁ ଏଠି କ'ଣ କରାହେବ? ଏଇ ଯେଉଁ ଲେଖା ହେଲା 14 15 1, ଏଇଠି ଯେଉଁ ଫାର୍ଷ୍ଟ କଲମର ବଦଳରେ ଏଇଠି ଲେଖା 14 15 1, ଆଉ ଏଇ ଦୁଇଟା ଜିନିଷ ଲେଖା ହେବ, ଏ ଦୁଇଟା ଜିନିଷ ଲେଖା ହେଲା। ଆକୁ ଓପେନ୍ କଲେ କେତେ ରହିଲା? 45 ଆସିଲା again. Del 2 equal to କ'ଣ କରାହେବ? ଫାର୍ଷ୍ଟ କଲମଟା ଜିନିଷ ଲେଖା ହେଲା, ଏ ଯେଉଁ 14 15 1 ଏଠି ସେକେଣ୍ଡ କଲମରେ ବର୍ତ୍ତମାନ ପୁଟ୍ କରାହେଲା, ଆଉ ଥାର୍ଡ କଲମଟା 3 5 minus 3 you put that, and after evaluation then you get what? 90. 90 ଆସିଲା evaluation ରେ। Del 3 equal to ଏଠି କ'ଣ କରାହେବ? ବର୍ତ୍ତମାନ ଥାର୍ଡ କଲମଟାକୁ ରିପ୍ଲେସ୍ କରାଯିବ, ଏଟାକୁ ରିପ୍ଲେସ୍ କରାଯିବ।
ଏପାରେ 14, 15, 1 ପୁଟ୍ କରାହେବ, ଅନ୍ୟ ଦୁଇଟା ଜିନିଷ ଲେଖା ହେଲା। This one ଆକୁ ଆମେ ଓପେନ୍ କଲେ କେତେ ଆସିଲା? 135 ଆସିଲା। ସୋ କ୍ରେମର୍ସ ରୁଲ୍ ବର୍ତ୍ତମାନ ଏଠି ଆପ୍ଲାଏ କରିବା। କ୍ରେମର୍ସ ରୁଲ୍ ଫାର୍ଷ୍ଟ ସଲ୍ୟୁସନ୍ ଆଣିବା ପାଇଁ କ'ଣ? Del one by del, del one by del. Second solution, del two by del. Third solution, del three by del. ଆଉ ଯଦି ଏକ୍ସଟ୍ରା ଯଦି ଥାନ୍ତା, ଡେଲ୍ ଫୋର୍ ବାଇ ଫୋର୍, ଏମିତି ସବୁ ଯାକ କାଲକୁଲେସନ୍ କରାଯାଇଥାନ୍ତା। ଏଠି del one by del, del one କେତେ? 45। ଡେଲ୍ ମଧ୍ୟ 45, ଡିଭାଇଡ଼ କଲେ ୱାନ୍ ଆସିଲା। Y equal to କ'ଣ? Del two by del, 90 by 45 equal to 2. Z equal to del 3 by Z, 135 by 35, that equal to 3. So x, y, z equal to 1, 2, 3. These are the solution and these are also known as the non-trivial. Non-trivial ର ଅର୍ଥ ହେଉଛି ଏଇଗୁଡ଼ାକ ସବୁ ଯାକ ଜିରୋ ହେଇଗଲେ ତାକୁ ଟ୍ରାଇଭିଆଲ ବୋଲି କହନ୍ତି। These are the non-trivial. Okay. So understood or not? So these are, you practice one more problem. So you will get here 2 by 2, 2 by 2 determinants. There are two variable, x and y are the two variable. In this case, two equations are, two variables are there. So this is the system of linear equation. Here del equal to 2 3 4 minus 3, del equal to 2 3 4 minus 3. ଆକୁ ଇଭାଲୁଏସନ କଲେ 4 2 into minus 3 minus 6 minus 12 equal to minus 18. So del ର ମୂଲ୍ୟ ଯେତେବେଳେ minus 18 ଯାହା ଗୋଟେ ମୂଲ୍ୟ ଆସିଲା, is not equal to 0, so it is consistent. ଯଦି 0 ଆସିଥାନ୍ତା, consistent ହେଇଥାନ୍ତା। Del 1 equal to, so instead of first column, first column ବଦଳରେ 5 1 put କରାହବ, 5 1 3 minus 3. So ଏଇଟା del 1 ର ମୂଲ୍ୟଟା 5 into minus 3 minus 15 minus 3 equal to minus 18 again. Del 2 equal to, instead of second column, second column ଟା ବଦଳରେ 5 1 put କରାହବ, 5 1 and 2 4 2 4. ଆକୁ ଇଭାଲୁଏସନ କଲେ ମଧ୍ୟ minus 18 ଆସିଲା। So x equal to del 1 by del and y equal to del 2 by del, means minus 18 by minus 18 1. Here also minus 18 by minus 18 equal to 1. So x and y both are what? Equal here. So look at, now we will discuss about the adjoint of any matrix. So what do you mean by the adjoint of any matrix? Here it is given, adjoint of any matrix is the transpose of a cofactor matrix. ପିଲେ, ଆମେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସର କୋଫ୍ୟାକ୍ଟର କେମିତି ଫାଇଣ୍ଡ ଆଉଟ୍ କରାହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆସିଲା ପରେ ତାକୁ ଆମେ କ'ଣ କରିବା? ଟ୍ରାନ୍ସପୋଜ କରିଦେବା। ତାକୁ ଟ୍ରାନ୍ସପୋଜ କଲା ପରେ ଯେଉଁଟା ଆସିବ, that is the adjoining of matrix, adjoin. So କେମିତି କ'ଣ, ଗୋଟେ ଏକ୍ଜାମ୍ପଲରେ ମୁଁ ଗୋଟେ ବୁଝେଇ ଦେଉଛି। ନାଉ ଗେଟ୍, ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଛି, 3 7 2 by 2ର ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଛି, ସପୋଜ 3 7 9 2। M11ର ଅର୍ଥ ହେଉଛି ମାଇନର ଅଫ୍ ଫାର୍ଷ୍ଟ ଏଲିମେଣ୍ଟଟାକୁ, first row first column 1 1। ସେକେଣ୍ଡଟା ହେଉଛି 1 2, first row second column. ଏଇଟା ହେଉଛି 2 1, second row first column. ଏଇଟା ହେଉଛି 2 2, second row second column. ଏମ୍ର ଅର୍ଥ ହେଉଛି minor of the first element. First ଏଲିମେଣ୍ଟର minor ମାନେ ଏଇଟା ଆର୍ ତିନିର ଏଇଟାକୁ ଛାଡ଼ିଦେଲେ ରହିଲା ଦୁଇ, ଦୁଇଟା ହେଉଛି ତାର ମାଇନର। ଓକେ, ୟାର କୋ ଫ୍ୟାକ୍ଟର ଆଣିବା ପାଇଁ ୟାର ଫର୍ମୁଲା ହେଉଛି, M11 ଆସିଲା ପରେ C11 ଆଣିବା ପାଇଁ minus one to the power, ଏଠି ୱାନ୍ ୱାନ୍ ଅଛି ନା, ଏଠି ୱାନ୍ ପ୍ଲସ୍ ୱାନ୍ ଏଠି ପୁଟ୍ କରାହବ। ଏଠି ଯାହା ଲେଖା ହେଇଛି ଏଠି ତାହା ଲେଖା ହବ। ବଟ୍ ଏଇ ଯେତେବେଳେ ଆର ପାୱାରଟା ଯେତେବେଳେ ଇଭେନ୍ ପାୱାର ଆସିବ, ଏଠି ଟୁଟା ଟୁ ହିଁ ରହିଯିବ। ୱାନ୍ ପ୍ଲସ୍ ୱାନ୍ କ'ଣ ଆସିବ ପିଲେ? ଇଭେନ୍ ପାୱାର ଆସିଲା। ସୋ ଏଠି କ'ଣ ଆସିବ? ଏଇଟା ପ୍ଲସ୍ ୱାନ୍ ହେଇଯିବ, plus one into two two. M12 ମାନେ ସେକେଣ୍ଡ ଏଲିମେଣ୍ଟ। ସେକେଣ୍ଡ ଏଲିମେଣ୍ଟଟା କ'ଣ ଅଛି? ସେଭେନ୍ ଅଛି। ସେଭେନ୍ର ମାଇନର ଆଣିବା ପାଇଁ କ'ଣ କରାହେବ? ସେଭେନଟା ଏ ଲାଇନ୍ରେ ଅଛି, ଛାଡ଼ିଦେବା। ଛାଡ଼ିଦେଲେ ନାଇନ୍ ରହିଲା। ନାଇନ୍ଟା ହେଉଛି ତାର ମାଇନର। ତାର କୋ ଫ୍ୟାକ୍ଟର ଆଣିବା ପାଇଁ ତାର ଫର୍ମୁଲା ହେଉଛି minus one to the power one plus two. A one ଆଉ ଟୁ ଅଛି, ଇଣ୍ଟୁ ଯେଉଁ ନାଇନ୍ ଆସିଲା, ନାଇନ୍ଟା ଲେଖା ହେବ। ବଟ୍ ଏଇଠି ମାଇନସ୍ ନାଇନ୍ କ'ଣ ପାଇଁ ଲେଖା ହେଲା? ଆର ଏଇଠି ପାୱାରଟା ହେଉଛି କ'ଣଟା? ଅଡ୍ ପାୱାର। ଅଡ୍ ପାୱାର ହେଲେ ମାଇନସ୍ ଲେଖା ହେବ। So here it is M21, the minor of the third element. Third element ଟା ହଉଛି ଏଇଟା। ଆର ମାଇନର ଆଣିବା ପାଇଁ ଏଇଟା 9ଟା ଏ ଲାଇନରେ ଅଛି, ଛାଡ଼ିଦେବା, ରହିଲା 7 ରହିଲା।
7ଟା ଏଠି କ'ଣ C1 C21 ଆଣିବା ପାଇଁ minus 1 to the power 2 plus 1, 2 plus 1ଟା 3, 3ଟା odd number, show 7ଟା କ'ଣ ମାଇନସ୍ 7 ହେବ। ଏଠି ଯଦି ମାଇନସ୍ ଥିଲେ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଚିହ୍ନ ପରିବର୍ତ୍ତନ ହେବ ଯେତେବେଳେ କ'ଣ ହେବ, ଏଇଟା ଅଡ୍ ନମ୍ବର ଆସିବ। M22, M22 ମାନେ ଏଇ ଯେଉଁ ଲାଷ୍ଟ ଏଲିମେଣ୍ଟର ଏଇଟା ଛାଡ଼ିଦେଲେ ରହିଲା 3, 3ଟା ହେଉଛି ମାଇନର। ସୋ C22 ଆଣିବା ପାଇଁ ଆର minus 1 to the power 2 plus 2, 2 plus 2 even, so it is what? ଯେତିକି ଆସି ସେତିକି ହିଁ ରହିଯିବ। ସୋ କୋଫ୍ୟାକ୍ଟର ଆଣିବା ପାଇଁ ଆର କୋଫ୍ୟାକ୍ଟର, ଫାର୍ଷ୍ଟ ଏଲିମେଣ୍ଟର କୋଫ୍ୟାକ୍ଟର ହେଉଛି 2, ସେକେଣ୍ଡ ଏଲିମେଣ୍ଟର କୋଫ୍ୟାକ୍ଟର -9, ଥାର୍ଡ ଏଲିମେଣ୍ଟର କୋଫ୍ୟାକ୍ଟର -7 ଆଣ୍ଡ ଫୋର୍ଥ ଏଲିମେଣ୍ଟର କୋଫ୍ୟାକ୍ଟର ହେଉଛି 3। ସୋ ଲେଖା ହେଲା, କୋଫ୍ୟାକ୍ଟର ଲେଖା ହେଇଗଲା। ସୋ ଏଠି ଜଏନ୍ ଆଣିବା ପାଇଁ ଯେଉଁ କୋଫ୍ୟାକ୍ଟରର ଟ୍ରାନ୍ସପୋଜ, ଟ୍ରାନ୍ସପୋଜର ଅର୍ଥ ହେଉଛି ରୋଟାକୁ କଲମରେ, କଲମଟାକୁ ରୋରେ କନଭର୍ଟ କରିଦେବା। ହେଲେ ଏଇଟାକୁ କ'ଣ ଟ୍ରାନ୍ସପୋଜ କରାହେଲା। ଟ୍ରାନ୍ସପୋଜ କଲେ କ'ଣ ହେବ? 2 9 ଅଛି, 9ଟା ଏପଟେ ପଳେଇ ଆସିବ କଲମକୁ, 2 -9, ତାପରେ 7ଟା ଏଇଠି ପଳେଇଯିବ, -7 3। ରୋଟା କଲମ ହେଇଗଲା, କଲମଟା ରୋ ହେଇଗଲା। This the adjoin of the what? 2 by 2 matrix. Now we will discuss one by one of the 3 by 3 matrix, how to find the adjoin. So now look at here, the 3 by 3 matrix is given, how to find the adjoin of this matrix. A matrix ର adjoin find out କରିବା ପାଇଁ ଆମର same process apply କରିବା। The same the finally adjoin A equal to the what? Cofactor A ର transpose. ଆଗେ cofactor find out କରିବା ପାଇଁ ଆଗେ minor find out କରିବା। Minor M11 means the first element, first row and first column. ଆର କୋଫ୍ୟାକ୍ଟର ଆଣିବା ପାଇଁ ଏ ରୋଟା ଏ କଲମଟା ଛାଡ଼ିଦେଲେ ରହିଲା ଏ ଚାରିଟା ଏଲିମେଣ୍ଟ ରହିଲା, -5 6 5 7। ଆକୁ ଓପେନ୍ କରିଦେଲେ କେତେ ରହିଲା? -65। ହେଲେ କୋଫ୍ୟାକ୍ଟର ଏଇଟା ହେଉଛି ମାଇନର। କୋଫ୍ୟାକ୍ଟର ଆଣିବା ପାଇଁ କ'ଣ କରିବା? C11 minus 1 to the power 1 plus 1। ଏ ଯେଉଁ -65 ଅଛି, -65, ଏ ଦୁଇଟା ଏଡ୍ କଲେ even, so it is what? -65 କୁ -65 ରହିବ, no change. So M12, the minor of the second element, this is the second element. R minor ଆଣିବା ପାଇଁ ଆକୁ ଛାଡ଼ିଦେବା, ରହିଲା କେତେ? ଏ ଲାଇନଟାକୁ ଛାଡ଼ିଦେଲେ ରହିଲା 2 6 -1 7। R determinant value ହେଉଛି 20। C12 equal to minus 1 to the power 1 plus 2. 1 plus 2 is the odd number, so it is what? Minus 20 ଟା minus 20 ହେଇଯିବ। So minus 1 3, sorry, minor 1 3. Third element minor, ଏଇଟା ଗୋଟେ ଛାଡ଼ିଦେବା, ରହିଲା କେତେ? 2 minus 5 minus 1 5। R determinant value equal to what? 10 minus 5 equal to 5. C1 minus 1 to the power 1 plus 3, ଏଟା ହେଉଛି even number, ଏ 5 ଟା 5 ହିଁ ରହିଯିବ। So M21, this second row first element, this one, R minor ଆଣିବା ପାଇଁ ଏଇଟାକୁ ଛାଡ଼ିଦେଲେ ରହିଲା କେତେ? 4 1 5 7। So 4 1 5 7 ର determinant value ଟାକୁ ଓପେନ୍ କରିଦେଲେ କେତେ ରହିଲା? It is 23. So ଏହାର cofactor ଆଣିବା ପାଇଁ minus 1 to the power 2 plus 1, 2 plus 1 is the odd number, so it is what? 23 ଟା minus 23 ହେଇଯିବ। M21, this one, ଏ ରୋଟାକୁ, ଏ କଲମଟାକୁ ଛାଡ଼ିଦେଲେ ରହିଲା 3 1 minus 5 minus 1 7। So ଆକୁ କେତେ ଆସିଲା? ଆର ଡିଟରମିନାଣ୍ଟ ଭ୍ୟାଲୁ ହେଉଛି କେତେ? 22। ଆଣ୍ଡ ଆକୁ କୋଫ୍ୟାକ୍ଟର ଆଣିବା ପାଇଁ minus 1 to the power 2 plus 2, 2 plus 2ଟା ହେଉଛି କ'ଣଟା? ଇଭେନ୍। ସୋ 22ଟା 22 ରହିଯିବ। So M23, this the minor of the what? This element, third element. ଏଇଟାକୁ ଛାଡ଼ିଦେଲେ ରହିଲା 3 4 minus 1 5। So this determinant value 19. ଏଠି ଦୁଇଟା ଏଡ୍ କରିଦେଲେ କେତେ ଆସୁଛି? ଏ ଦୁଇଟା ଏଡ୍ କଲେ ହେଉଛି odd number, so it minus 19. So M31, this is R minor ଆଣିବା ପାଇଁ କ'ଣ କରାହବ? ଏଇ ଚାରିଟା ଏଲିମେଣ୍ଟସ୍ 4 1 5 6। ସୋ ଏଇ ଟାଇପ୍ର ମାଇନର ଗୁଡ଼ାକ ସବୁ ଜାଗା ଆସିଲା, କୋଫ୍ୟାକ୍ଟର ଆସିଲା। ଆଣ୍ଡ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଫାର୍ଷ୍ଟ ତିନିଟା 1 2 3 ଫାର୍ଷ୍ଟ ରୋରେ ଲେଖା ହେବ -65, -25। ଏଇଟା ସେକେଣ୍ଡ ତିନିଟା -23, 22, -19, second row. And third ରୋରେ କେତେ ରହିଲା? 29 and -16, -23. This is the cofactor of what? Matrix A. Now adjoin find out କରିବା ପାଇଁ ଆକୁ ଟ୍ରାନ୍ସପୋଜ କରିଦେବା। ଟ୍ରାନ୍ସପୋଜ ମାନେ ଏ ତିନିଟା ଏଲିମେଣ୍ଟ ଏପଟକୁ ଆଣିଦେବା।
65 minus 20, minus 65 minus 25 ଏପଟକୁ ଆସିଲା, minus 23, 22 and 19 ଏପଟକୁ ଆସିଲା, and 29 minus 16 minus 23, this one. So this is the adjoint.